ରାଜ୍ୟ କଂଗ୍ରେସରେ ପୁଣି କଳି। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ ନେତା ସୁର ରାଉତରାୟ। ବୁଧବାର କଟକରେ ଆୟୋଜିତ ସଂକଳ୍ପ ସମାବେଶକୁ ଇଙ୍ଗିତ କରି ସୁର କହିଛନ୍ତି ଯେ କ୍ଷମତା ପାଇଁ ଏବେ ନରସିଂହ ଓ ନିରଞ୍ଜନଙ୍କୁ ରାତିରେ ନିଦ ହେଉନାହିଁ। ସଭାର ଆୟୋଜନ କରିଥିବା ପିସିସି କୋଷାଧ୍ୟକ୍ଷ ମହମ୍ମଦ ମୋକିମଙ୍କୁ ମଧ୍ୟ ବିଦ୍ରୂପ କରି ସୁର କହିଛନ୍ତି, ଆଗରୁ ସେ ପ୍ରସାଦଙ୍କୁ ବିରଳ ନେତା ଓ ଅନ୍ୟମାନଙ୍କୁ ଦୁର୍ନୀତିଗ୍ରସ୍ତ ବୋଲି କହୁଥିଲେ, ଏବେ ନିରଞ୍ଜନ ଓ ନରସିଂହଙ୍କୁ ଡାକି ନିଜ ପକେଟକୁ ଗରମ କରୁଛନ୍ତି। ମୋକିମଙ୍କ କିଛି ଠିକ୍ ଠିକଣା ନାହିଁ, ସେ ଜଣେ ବେପାରୀ।
ଏନା ନରସିଂହ ପାଗଳ ହେଇଯାଇଛନ୍ତି, ସରକାର କେମିତି ଆଣିବେ, ନବୀନ କେମିତି ହଟେଇବେ, ମୋଦିକି ହଟେଇବେ। ଆଉ ସେ ଶୋଉନାହାନ୍ତି ନରସିଂହ ବାବୁ, ନିରଞ୍ଜନ ବି ଶୋଇପାରୁନାହାନ୍ତି। ସେ ରାତି ଦିନ ଖାଲି କେମିତି ନରସିଂହ ଯିବେ, ନବୀନ ପଟ୍ଟନାୟକ ଯିବେ ଆଉ ମୋଦି ଯିବେ, କଂଗ୍ରେସ କେମିତି ଆସିବ। ଓ ଉଭୟ ଦେଖୁନ କେମିତି ବୁଲୁଛନ୍ତି ଗିରିଗିରି ହେଇକି। ଆଉ ମୁଁ ସେ ବେପାରୀ ଲୋକ, ତାର ଆଜି ଅଛି କାଲି ଆଉ କେଉଁଠି ପଳେଇବ, ପରଦିନ ଆଉ କେଉଁଠି ପଳେଇବ, ତା ପରଦିନ ଆଉ କେଉଁଠି ପଳେଇବ। ସେଇ କହୁଥିଲେ ପ୍ରସାଦ ଭଳିଆ ଲୋକ ଭାରତବର୍ଷ ଓଡ଼ିଶାରେ ବିରଳ, ଆଉ ମୋଷ୍ଟ କରାପ୍ଟ ଅନ୍ୟମାନେ। ଏଇନା କହିଲେ ମୋ ବୋପାଲୋ, ନିରଞ୍ଜନ ଆଉ ନରସିଂହ ମିଶ୍ର ନ ଆଇଲେ ମୋ ପକେଟ ଗରମ ହେବନି।
ସୁର ରାଉତରାୟଙ୍କ ମନ୍ତବ୍ୟ ଉପରେ କୌଣସି ଟିପ୍ପଣୀ ଦେବାକୁ ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ମନା କରିଛନ୍ତି। ତେବେ କେନ୍ଦ୍ରର ମୋଦି ସରକାର ଓ ରାଜ୍ୟ ଶାସକ ଦଳ ବିରୋଧରେ କଂଗ୍ରେସ ଏକଜୁଟ ହୋଇ ଲଢ଼ିବ ବୋଲି ନିରଞ୍ଜନ କହିଛନ୍ତି। ତେବେ ସୁରଙ୍କୁ ପାଲଟା ଆକ୍ଷେପ କରି ମହମ୍ମଦ ମୋକିମ କହିଛନ୍ତି ଯେ ସବୁବେଳେ ଶସ୍ତା କଥା କହୁଥିବା ସୁରଙ୍କ ତୁଣ୍ଡରେ ଲଗାମ ନାହିଁ ଏବଂ କ'ଣ କୁହନ୍ତି ସେ ନିଜେ ତାହା ବୁଝନ୍ତି ନାହିଁ। ବେପାରୀ ହୋଇଥିଲେ 17 ବର୍ଷ ଧରି କ୍ଷମତାରେ ନଥିବା କଂଗ୍ରେସ ଦଳରେ ସେ ନଥାନ୍ତେ।
ଏଭଳି ମନ୍ତବ୍ୟର କୌଣସି ପ୍ରତିକ୍ରିୟା ମୁଁ ପ୍ରକାଶ କରିବାକୁ ଚାହେଁନି, କିନ୍ତୁ ଏହା ସତ୍ୟ, ବର୍ତ୍ତମାନ ସବୁ କଂଗ୍ରେସର ନେତୃମଣ୍ଡଳୀ, କଂଗ୍ରେସ ଲୋକେ ଆପ୍ରାଣ ଉଦ୍ୟମ କରୁଛନ୍ତି ଯେ ଓଡ଼ିଶାର ସ୍ୱାର୍ଥ କିପରି ରକ୍ଷା କରାଯାଇପାରିବ, ଓଡ଼ିଶାର ଜନସାଧାରଣ କିପରି ସୁଶାସନ ପାଇବେ ଏବଂ ଓଡ଼ିଶାର କିପରି ଉନ୍ନତି ହେବ, ବିକାଶ ହେବ, ସେଇ ଚିନ୍ତାରେ ସମସ୍ତେ ବ୍ୟସ୍ତ। କିଏ କ'ଣ କହିଲା ସେ ନ କହିଲା ସେ ବିଷୟରେ ମୁଁ କୌଣସି ମନ୍ତବ୍ୟ ଦେବାକୁ ଚାହେଁନି।
ହଁ, ସୁରବାବୁ ଜଣେ ଭଲ ଲୋକ, ଜଣେ ବରିଷ୍ଠ ବୟୋଜ୍ୟେଷ୍ଠ କଂଗ୍ରେସ ନେତା। ମୁଁ ବ୍ୟକ୍ତିଗତ ମନ୍ତବ୍ୟ ଉପରେ ଦେବାକୁ କିଛି କହିବାକୁ ଚାହୁଁନାହିଁ, ଖାଲି ଏତିକି କହିବାକୁ ଚାହିଁବି ଯେ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ କଂଗ୍ରେସ ଗତି କରୁଛି ଏବଂ ଓଡ଼ିଶାର ଜନସାଧାରଣ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳର କାଦୁଅ ଫିଙ୍ଗା ଫିଙ୍ଗିରୁ କଂଗ୍ରେସ ଉପରେ ଆସ୍ଥା ରଖିବା ପାଇଁ, ପୁନଶ୍ଚ ଆସ୍ଥା ରଖିବା ପାଇଁ ଚାହୁଁଛନ୍ତି। ଯଦି ଆମେ ସଂଗଠିତ ହେଇ ସମସ୍ତେ ମିଳିତ ଭାବରେ କାର୍ଯ୍ୟକ୍ରମ ନ କରିବା, ତାହେଲେ ଲୋକ ଆମ ଉପରେ ପୁଣି ଆସ୍ଥା ରଖିବେ ନାହିଁ।
ବୁଧବାର କଟକ ନଗର ପକ୍ଷରୁ ଆୟୋଜିତ ସଂକଳ୍ପ ସମାବେଶରେ ମୋକିମ କହିଥିଲେ ଯେ ରାଜ୍ୟର କୋଣ ଅନୁକୋଣରେ ନରସିଂହ ଓ ନିରଞ୍ଜନଙ୍କ ଲୋକପ୍ରିୟତା ବଢୁଛି ଏବଂ ତାଙ୍କରି ନେତୃତ୍ୱରେ ହିଁ କଂଗ୍ରେସ ନିର୍ବାଚନ ଲଢ଼ିବ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ ଓ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସୁଧାଂଶୁ ଦାସ, MBC news.